ପରୀ ଭଳି ଜଣେ 4 ବର୍ଷର ଝିଅକୁ ନୃଶଂସ ଭାବେ ହତ୍ୟା କରିବା ଏବଂ ତାର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଦୁର୍ବୃତ୍ତମାନେ ବିକ୍ରି କରିବା ପ୍ରତିବାଦରେ ଯାଜପୁର ଜିଲ୍ଲା ଦାନଗଦି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା। ଦାନଗଦି ଅଞ୍ଚଳର ବିଜେପି ସଂଗଠନର ଯୁବକମାନେ ତହସିଲ ଆଗରେ ବିକ୍ଷୋଭ କରିବା ସହ ପରୀର ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି। ତୁରନ୍ତ ଏହି ଘଟଣାର ସିବିଆଇ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ପ୍ରୀତମ କୁମାର ରାୟ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସ୍ଥାନୀୟ ବାସିନ୍ଦା।
ତ ଆଜି ଯେଉଁ ତହସିଲ ସମ୍ମୁଖରେ ଯେଉଁ ବିକ୍ଷୋଭ ରହିଛି, କାହିଁକି ରହିଛି?
ଆଜ୍ଞା, ଆମର ସମସ୍ତ ରାଜ୍ୟରେ ଏବେ ସେଇ ଗୋଟିଏ କଥା ପାଇଁ ନିଆଁ ଜଳୁଛି। ଯେଉଁ ପରୀ ଭଳି ଛୋଟ ଝିଅଟିକୁ ନୃଶଂସ ଭାବରେ ବିଜେଡ଼ିଙ୍କର ଗୁଣ୍ଡା ଲୋକ ଲଗେଇକି ତାକୁ ମାନେ ମାରିକି, ତାର ଅର୍ଗାନକୁ, ଆଖି, କିଡ଼ନୀକୁ ବିକିକି, ମାନେ ବିଜେଡ଼ି ଲୋକଙ୍କର ବଡ଼ ବଡ଼ ଲୋକଙ୍କ ପାଖରେ ନେଇକି ଯେଉଁ ଲଗା ହେଇଛି। ଆମେ ଚାହୁଁଛୁ ପରୀକୁ କେମିତି ନ୍ୟାୟ ମିଳୁ। ସରକାର ଯେଉଁ ଘଣ୍ଟ ଘୋଡ଼େଇ ରଖୁଛନ୍ତି ଏମ୍ଏଲ୍ଏ ମାନଙ୍କୁ, ଯେଉଁ ଦୋଷୀ ଏମ୍ଏଲ୍ଏ ଯିଏ ଅଛନ୍ତି, ଯାହାଙ୍କ ନାଁରେ ପରୀ ବାପା ମା' ମାନେ ଦୋଷ ଲଦିଛନ୍ତି, ତାଙ୍କୁ ଯଦି ଘଣ୍ଟ ଘୋଡ଼େଇ ରଖାହେଉଛି, ସେଥିପାଇଁ ଆମେ ଏ ଯେଉଁ ଆନ୍ଦୋଳନ ଓହ୍ଲୁଛୁ।
ତ କ'ଣ ଲାଗୁଛି ତମେ କାହାର ଦୁର୍ବଳତା ପାଇଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି?
ଆଜି ଆଜ୍ଞା, ଏ ଦୁର୍ବଳତା କ'ଣ ଆଜ୍ଞା, ମାନେ 25 ବର୍ଷ ସରକାର ଏମାନେ କଲେଣି, ଏପର୍ଯ୍ୟନ୍ତ ଗୋଟେ ପରୀ ରଥ ବୁଲଉଛନ୍ତି ମାନେ ସାରା ଓଡ଼ିଶାରେ, କିନ୍ତୁ ଗୋଟେ ଛୋଟିଆ ଝିଅରେ, ପରୀ ଭଳି ଛୋଟିଆ ଝିଅଟରେ, ତାକୁ ସରକାର ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିଲେନି। 4 ମାସ ହେଲାଣି। କ୍ରାଇମ୍ ବ୍ରାଞ୍ଚ ତଦନ୍ତ ବସେଇଦେଲେ। କ୍ରାଇମ୍ ବ୍ରାଞ୍ଚ ଆଜି କାହା ଅଙ୍କନ, କାହା ଇଏରେ ନାଚୁଛି? ଆଜି ରାଜ୍ୟ ସରକାର ଇଏରେ ନାଚୁଛି। ଆଗାମୀ ଦିନରେ ଇତିଶ୍ରୀ, କୁନ୍ଦୁଳି, ବେବିନାଙ୍କ କେସ୍ରେ ବି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେଇଥିଲା, କିନ୍ତୁ ତାର ଫଳାଫଳ ଆଜି କ'ଣ ମିଳିଲା? ନିର୍ଦ୍ଦୋଷରେ ଆଜି ବିଜେଡ଼ି ଗୁଣ୍ଡାମାନେ ବୁଲୁଛନ୍ତି। କ୍ରାଇମ୍ ବ୍ରାଞ୍ଚ କେବଳ ଗୋଟେ ବିଜେଡ଼ିର ଗୋଟେ ଗୁଣ୍ଡାଗର୍ଦିର ଗୋଟେ ପାର୍ଟ। କ୍ରାଇମ୍ ବ୍ରାଞ୍ଚ ତଦନ୍ତରେ କିଛି କେବେ ଲାଭ ହେବନି।
ଏଭଳି ପରିସ୍ଥିତି ପାଇଁ କାହାକୁ ଦାୟୀ କରୁଛ?
ଆମେ ସିଧାସଳଖ ଆଜ୍ଞା, ଆମେ ଚାହୁଁଛୁ ବିଜେଡ଼ି ହିଁ ଏଥିପାଇଁ ଦାୟୀ। କାରଣ 25 ବର୍ଷ ହେଲାଣି ଯେଉଁ ଶାସନ ସେମାନେ କରୁଛନ୍ତି, ଗୁଣ୍ଡାଗିର୍ଦି ଶାସନ ଯେଉଁ କରୁଛନ୍ତି, ମାନେ ଯେଉଁ ଅନ୍ୟାୟ କରୁଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ହିଁ ଦାୟୀ।
ଯଦି ପରୀକି ନ୍ୟାୟ ନ ମିଳେ ତ ଆଗାମୀ ଦିନରେ ସାରା ଭାରତ କ'ଣ ପଦକ୍ଷେପ ନେବ ବୋଲି?
ଆଗାମୀ ଦିନରେ ଆଜ୍ଞା, ଆଗାମୀ ଦିନରେ ଓଡ଼ିଶାର ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳ କୋଣ ଅନୁକୋଣରେ ମା ମାନେ ଆସି ରାଜରାସ୍ତା ଓହ୍ଲେଇବେ। ପରୀ କେବଳ ତାଙ୍କ ଝିଅ ନଥିଲା, ପରୀ ଆମରି ଭଉଣୀ, କାହାର ବି ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବି ଝିଅ, ସେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବି ଭଉଣୀ। ଆଗାମୀ ଦିନରେ କୋଣ ଅନୁକୋଣରେ ନିଆଁ ଜଳିବ। ଅରୁଣ ସାହୁ ହାୟ ହାୟ, ପରୀକୁ ନ୍ୟାୟ ମିଳୁ। ଆମର ଦାବି ମାନି ନିଅନ୍ତି। ନିଆଁ ଜଳିବ, ନିଆଁ ଜଳିବ। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ନିଆଁ ଜଳିବ। ଚୁପ୍ ସରକାର ଚଳିବ ନାହିଁ, ଦୁର୍ନୀତି ସରକାର ଚଳିବ ନାହିଁ। ପରୀକୁ ନ୍ୟାୟ ମିଳୁ।
ଏଥିସହ ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ସମ୍ପୃକ୍ତ ବିଧାୟକ ଓ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି।
ନ୍ୟାୟ ମିଳୁ। ଦୋଷୀକୁ ଦୋଷୀ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ଅରୁଣ ସାହୁ ହାୟ ହାୟ।